ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ମୁଇଁ ଆପଣଙ୍କ ଲାଗି ଗୋଟେ ବହୁତ ହି ବଢ଼ିଆ ଗୋଟେ ୟୁନିକ୍ ଭିଡ଼ିଓଟେ ଆଣିଛେ। ମୁଇଁ କେନ୍ତା କିନା ଆମ ଘରେ ସବୁଦିନିଆ ଯେନ୍ ଆମେ ଘରେ ନୀତିଦିନିଆ ଯେନ୍ ଆମେ ଲଞ୍ଚ ବନଉଛୁ, ମୁଇଁ ସେଥିର୍ ଗୋଟେ ଆଜି ଆଫ୍ଟରନୁନ୍ର ମୁଇଁ ଗୋଟେ ଲଞ୍ଚ ରେସିପି, ଗୋଟେ ଲଞ୍ଚ ଥାଲି କହିଲେ ଚଲେ, ମୁଇଁ ସେଟା ଆଣିଛେ। ଦେଖୁନ୍, ଏଇଟା ସୋମବାର ଦିନ ଥିଲା, ମୁଇଁ ବିନା ପିଆଜ ଲେସୁନ ରହି ଖାନା ଖାଇସି ସୋମବାର ଦିନ। ତ ମୁଇଁ କାଁ କଲି, ସବୁଆଡ଼େ ପୁରା ପୁଛାପୁଛି କରିଦେଇଥିଲି ଗ୍ୟାସ୍ ଗୁସା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଭାତ ପାଣି ବସେଇଦେଲି ଅରୁଆ ଭାତ ରାନ୍ଧବା ଲାଗି, ଆଉ ସିଆଡ଼େ ଡାଲି ପାଣି ବସେଇଦେଲି ମୁଗ ଡାଲି ରାନ୍ଧବା ଲାଗି। ଦେଖୁନ୍, ସୋମବାର ଦିନ ତ ମୁଇଁ ବେଶୀ ତରକାରୀ ତୁରକାରୀକେ ବେଶୀ ପ୍ରିଫର୍ ନାଇଁ କରେ, ମୁଇଁ ଭଜାକେ ହିଁ ବେଶୀ ପସନ୍ଦ କରସି। ଜଲ୍ଦି ବି ହେଇଯିବା ଆଉ ଅରୁଆ ଭାତରେ ଖାଇବାକେ ବି ବହୁତ ଭଲ ଲାଗ୍ସି। ସେଥିଲାଗି ଦେଖୁନ୍, ମୁଇଁ କାଁ କରିଦେଲି, ସିମ୍ପଲ୍ ଫୁଲକୋବି ଆଳୁ ଭଜା କରିଛେ। କୌଣସି ମସଲା ନେଇ, କିଛି ନେଇ, କେବଳ ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ଟିକେ ଦେଇକିନା ମୁଇଁ ଭଜାଟା ଭାଜିଛେଁ। ଦେଖୁନ୍, ଇନୁ ମୁଇଁ ଆଳୁକେ ଚୋପା ଛଡ଼େଇକିନା ଆଳୁକେ କାଟିଦେଲି ଲମ୍ବା ଲମ୍ବା କରି, ଆଉ ଫୁଲକୋବିକେ ବି ମୁଇଁ ଲମ୍ବା ଲମ୍ବା କରି କାଟିଦେମି। ଏଇଟା ତ ସିଜନ୍ର ଫୁଲକୋବି ନାଇଁ ସେ, ଆପଣ ଟିକେ ଦେଖିକିନା କାଟିବେ, ନା ତ ସେଥିରେ ପୋକ ବାହାରସି। ଆଉ ଇ କୋବିରେ ବି ଗୋଟେ ପୋକ ପାଇଥିଲି ମୁଇଁ। ଦେଖୁନ୍, ଦେଖିକିନା ଟିକେ କରିବେ, ଭଲ୍ କୋବି ନୁହେଁ ଆସେ ତା ଶୀତ ମାସ ଆସୁଛେ, ଆଗକେ ବହୁତ ଫ୍ରେଶ୍ କୋବି ମାନେ ଆସ୍ବା, ସେଥିର୍ ଭଜା ଗୋଟେ ବେଶୀ ଭଲ୍ ଆସି, ସେଥିର୍ ତରକାରୀଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇନୁ ମୋର୍ ଆଳୁ ଫୁଲକୋବି ସବୁଟାକେ ମୁଇଁ ବଢ଼ିଆ ସେ କାଟିଦେଲି। ଦେଖୁନ୍, ହାତେ ହିଁ ମୁଇଁ ଫୁଲକୋବିକେ କାଟି ଦଉଛେ, ଚକୁର ୟୁଜ୍ ନାଇଁ କରବାର୍। ତାପରେ ଇନୁ ମୁଇଁ କାଁ କଲି, ହଳଦୀ ପାଣି ଦେଇକିନା ଟିକେ ମୁଇଁ ପାଖାପାଖି ଅଧା ଘଣ୍ଟା ଘଣ୍ଟେ ମୁଇଁ ସେଟାକେ ଟିକେ ରଖିଦେଇଥିଲି, ଯାହାଦ୍ୱାରା କି ଆମର ଏକ୍ସଟ୍ରା ଯାହା ବି ଥିବା ବ୍ୟାକ୍ଟେରିଆ ସବୁ ସେଟା ନଷ୍ଟ ହେଇଯିବା। ଦେଖୁନ୍, ସିଆଡ଼େ ମୋର୍ ଡାଲି ପାଣି ଫୁଟିଗଲାନ। ଡାଲି ପାଣି ଫୁଟିଗଲା କି ଦେଖୁନ୍, ଇନ ମୁଗ ଡାଲିଟା ପୁରା ଘରର ଦେଶୀ ମୁଗ ଡାଲି, ବହୁତ ହି ଜଲ୍ଦି ମାତ୍ର 5ରୁ 10 ମିନିଟ୍ ଭିତରେ ମୋ ଡାଲିଟା ରେଡ଼ି ହେଇଯାଏସି। ଆଉ ଖାଇବାର୍କେ ବି ବହୁତ ଟେଷ୍ଟି, ଆପଣଙ୍କୁ କୌଣସି କୁକର୍ର ଜରୁରତ ନାଇଁ ପଡ଼େ। ଦେଖୁନ୍, ମୁଇଁ ପ୍ରେସର୍ କୁକର୍ରେ ନାଇଁ କରି ଛୋଟିଆ ଗୋଟେ ଗଞ୍ଜରେ, ଆମ ଫ୍ୟାମିଲି ବି ବହୁତ କମ୍, ଆମେ 3 ଜଣ ରହେସୁଁ, ସେଥିଲାଗି ଦେଖୁନ୍ ମୁଇଁ ଛୋଟଟେ ଗଞ୍ଜ ବସେଇଛେ। ଡାଲି ପାଣି ଫୁଟି ଯାଇଥିଲା ନ, ମୁଇଁ ଆଗରୁ ହିଁ ଲୁଣ ହଳଦୀ ଟିକେ ଦେଇକିନା ଡାଲି ପାଣିକେ ଫୁଟେଇ ଦେଇଥିଲି। ତାପରେ ଦେଖୁନ୍, ଇନୁ ମୁଇଁ ସେ ମୁଗ ଡାଲିକେ ବଢ଼ିଆ ସେ ଧୋଇଦେଲି। ଦେଶୀ ମୁଗ ଡାଲି କାଣା ହେସି କି ଯେକୌଣସି ଜିନିଷ ବି ଟିକେ ଭଲସେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ଇଆଡ଼େ ଦେଖୁନ୍, ଭାତ ପାଣି ବି ମୋର ଫୁଟି ଯାଇଥିଲା ନ, ଇଆଡ଼େ ମୁଇଁ ଅରୁଆ ଚାଉଳକେ ବଢ଼ିଆ ସେ ଧୋଇକିନା ସେଟା ବି ମୁଇଁ ଦେଇଦେଲି। ତାପରେ ଦେଖୁନ୍, ଇନୁ କାଁ କଲି, ଗୋଟେ ଆଡ଼େ ଭାତ ବସେଇଛେ, ଗୋଟେ ଆଡ଼େ ଡାଲି ବସେଇଛେ, ଆଉ ଗୋଟେ ଆଡ଼େ ମୁଇଁ ଦେଖୁନ୍ ଭଜା ବସେଇଦେମି। ଟାଇମ୍କେ ବି ଜଲ୍ଦି ହେଇଯିବା ଆଉ ବହୁତ ଇଜି ବି ଲାଗିଯାଏସି ଆପଣଙ୍କ ଯଦି 3 ବର୍ଣ୍ଣର୍ ବାଲା ଗ୍ୟାସ୍ ଚୁଲ୍ହା ଅଛି। ଦେଖୁନ୍, ଇଆଡ଼େ ମୋ କଢ଼େଇଟା ତେଲ ଦେଇଦେଲି, ରିଫାଇନ୍ ତେଲ, ସେଥିରେ ମୁଇଁ ଜିରା ଟିକେ ଦେଇଦେଲି। ଏ ତ ବିନା ପିଆଜ ରସୁଣ, କୌଣସି ମସଲା ନାଇଁ ପଡ଼େ। ତାପରେ ଦେଖୁନ୍, ଶୁଖା ଲଙ୍କା ଟିକେ ଦେଇଦେଲି, ଟିକେ ବାସ୍ନା ଆସ୍ବା ବୋଲି, ଆଉ ଭଜାରେ ଶୁଖା ଲଙ୍କାଟା ପକାଇଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ଫୁଲକୋବି ଆଳୁକେ ବଢ଼ିଆ ସେ ମୁଇଁ କ୍ଲିନ୍ କରିଦେଇଥିଲି, ହଳଦୀ ପାଣିରୁ ମୁଇଁ ଛାନିକିନା ସେଟା ଟିକେ ରଖିଦେଇଥିଲି। ତାପରେ ଦେଖୁନ୍, ଇନୁ ମୁଇଁ ଦେଇଦେଲି ଫୁଲକୋବି ଆଳୁକେ, ଆଉ ସିମ୍ପଲ୍ ଭଜା ଗୋଟେ ମୁଇଁ ଇନୁ ରେଡ଼ି କରିଦେମି। ସିଆଡ଼େ ଭାତ ବସିଲା, ଡାଲି ବସିଲା, ଇଆଡ଼େ ଭଜା ହେଲା। ଦେଖୁନ୍, ଭଜାକେ ମୁଇଁ ବଢ଼ିଆ ସେ ତେଲରେ ଟିକେ ଭାଜିଦେଲି, କାଁ ଯେ ଟିକେ ତେଲ ଟିକେ ଏଥି ପଡ଼୍ସି, ଏଇଟା ତ ସିଜନ୍ ନୁହେଁ ସେ, ତେଣୁ ଟିକେ ତେଲ ଲାଗ୍ସି ଭଜାନେ। ଦେଖୁନ୍, ଇନୁ ମୁଇଁ ହଳଦୀ ଗୁଣ୍ଡ ଦେଇଦେଲି ଗୋଟେ ଚାମଚ, ଗୋଟେ ଚାମଚ ଦେଖୁନ୍ ମୁଇଁ ଇନୁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥି ମୁଇଁ କିଛି ନାଇଁ ଦିଆ, ତାହାକେ ବଢ଼ିଆ ସେ ଆମେ ଢାପି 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 ଭଜାଟା ମୁଇଁ ତିଆରି କରିମି। ବହୁତ ହି ସିମ୍ପଲ୍। ମୋତେ ସୋମବାର ଦିନ କି ଉପାସ ଯେନ୍ ଦିନ ଥିବା ମୋତେ ରାନ୍ଧବାର୍କେ ଭଲ୍ ଲାଗ୍ସି। ବିନା ପିଆଜ ରସୁଣର ଖାନା ମୋତେ ବହୁତ ପସନ୍ଦ, ତେଣୁକିନା ମୋତେ ବହୁତ ଜଲ୍ଦି ବି ହେଇଯାଏସି। ସେତେ ଭିତରେ ଦେଖୁନ୍, ମୁଇଁ ତ ସୋମବାରଟା ଉପାସ କର୍ସି, ମୋତେ ଟିକେ ଦହି ପାଣି ପିଇବାର୍କେ ଭଲ୍ ଲାଗ୍ଲା। ମୁଇଁ କାଁ କଲି, ଅଳ୍ପ ଟିକେ ଚିନି ଦେଇଦେଲି, ନା କିଛି ଗ୍ରାଇଣ୍ଡିଙ୍ଗ କରିଛେ ନା କିଛି ବି ନାଇଁ। ଥଣ୍ଡା ଥଣ୍ଡା ଦହି ଆଣିଲି, ସେଥିରେ ଚିନି ଟିକେ ମିଶେଇଦେଲି ଆଉ ଦହି ପାଣି ପିଇଦେଲି। ବହୁତ ହି ଭଲ ଲାଗ୍ସି, କାଁ ଯେ ମୁଇଁ ସୋମବାର ଦିନ ବ୍ରେକଫାଷ୍ଟ ନାଇଁ କରିଥାଏ, ତେଣୁକିନା ଦହି ପାଣି ଟିକେ ପିଇଦେଲେ ବେଲେ ଆପଣଙ୍କ ପୁରା ମାଇଣ୍ଡ ବି ଫ୍ରେଶ୍ ଲାଗିଯାଏସି, ପେଟ ବି ପୁରା ଥଣ୍ଡା ଲାଗିଯାଏସି। ତାପରେ ଦେଖୁନ୍, ସିଆଡ଼େ ମୋର୍ ଭାତ ଡାଲି ତ ହେଇଗଲାନ। ଇଆଡ଼େ ମୁଇଁ ଡାଲିର କାଁ କରିଦେଲି, ଗୋଟେ ଛୁଙ୍କଟେ କରିଦେଲି। ମୁଇଁ ଛୁଙ୍କ ବି ଯେନ୍ ଦିନ ସୋମବାର ଥିସି କି ଯେନ୍ କୌଣସି ଉପାସ ଥିସି, ମୁଇଁ କେବଳ ସିମ୍ପଲ୍ ଛୁଙ୍କଟେ ଦେସି, ଜିରା ସୋରିଷ, ସେଥିରେ କୌଣସି ଜିନିଷ ଆଉ ନାଇଁ ପକାଏ, ହେତ୍କି ଦେଇକିନା ମୁଇଁ ଛୁଙ୍କଟେ ଦେଇଦେସି। ଇଆଡ଼େ ଦେଖୁନ୍, ଗୋଟେ ଭଜା ହେଇଛେ, ଭଲ୍ ନାଇଁ ଲାଗେ। ଆର୍ ଟିକେ ମୁଇଁ କାଁ କରମି, ପୋଟଳ 5-6ଟା ପଡ଼ିଥିଲା, ମୁଇଁ ସାଙ୍ଗେ ସାଙ୍ଗେ ପୋଟଲକେ କାଟିଦେଲି। ଆଉ ପୋଟଲକେ ବି ମୁଇଁ ହେନ୍ତା ହଳଦୀ, ଲୁଣ ଆଉ ମରିଚ ଗୁଣ୍ଡ ଟିକେ ଦେଇକିନା ସେଟାକେ ବି ମୁଇଁ ତାୱାରେ ଭାଜିଦେଲି। ଆପଣ ଚାହିଁଲେ ଯଦି ସଫା କରିକିନା ଆପଣ ଚାଉଳ ଚୁନା ରଖିଛନ୍ ବୋଲେ ଚାଉଳ ଚୁନା ଟିକେ ଦେଇଦେବେ, କି ଆରାରୁଟ୍ ଥିଲେ ଆରାରୁଟ୍ ଟିକେ ଦେଇଦେବେ। ମୋତେ କେବଳ ଲୁଣ ହଳଦୀରେ ହିଁ ମୋତେ ଭଲ ଲାଗ୍ସି ରେସିପି, ତେଣୁକିନା ମୁଇଁ ଲୁଣ ହଳଦୀର ହିଁ ମୁଇଁ ଭଜାଟା ବନାଲି ଆଉ ବହୁତ ହି ଟେଷ୍ଟ ବି ଲାଗ୍ସି। ଆପଣ ଥରେ ସିମ୍ପଲ୍ ହିସାବରେ ରାନ୍ଧି ଦେଖିବେ, ସବୁ ଜିନିଷ୍ ବହୁତ ହିଁ ଭଲ ଲାଗ୍ସି। ବେଲେ ବେଲେ ଆମକୁ ସିମ୍ପଲ୍ କରିକିନା ରାନ୍ଧିକିନା ଖାଇବାର୍କେ ବି ମନ୍ ଲାଗ୍ସି, କାଁ ଯେ ସବୁଦିନେ ରାନ୍ଧି ରାନ୍ଧି ଆମକୁ ବୋର୍ ବି ଲାଗିଯାଇଥିସି ନ। ଦେଖୁନ୍, ଇନୁ ପୁରା ମୋର୍ ସିମ୍ପଲ୍ ଗୋଟେ ଥାଳିଟେ ରେଡ଼ି ହେଇଗଲା। ଆପଣ ଭାବୁଥିବେ ଇନୁ ମୁଇଁ ଟମାଟର ଖଟା ତ ନେଇ କରି, ଏଇଟା କେନ୍ତା ଆସିଲା? ଏଇଟା ଟମାଟର ଖଟା ନେଇ, ସେଇଟା ଟମାଟର ଭଜା ରେଡ଼ି ହେଇଗଲା।